ହାଏ ଫ୍ରେଣ୍ଡସ୍, ନମସ୍କାର। ପୁଣି ମୋ ହାଣ୍ଡିଶାଳକୁ ସ୍ୱାଗତ। ଆଜି ଆସନ୍ତୁ, ଜହ୍ନି ସିଜିନ୍ ଚାଲିଛି ଏଠି। ଜହ୍ନି ଆଉ ଛଚିନ୍ଦ୍ରା, କିଏ କିଏ ୟାକୁ ପୋଟଳ ବା ସାପୁଆ କୁହନ୍ତି। ଆଉ ଏଥିରେ ଆମେ ଗୋଟେ ରେସିପି କରିବା, କଖାରୁ, ଜହ୍ନି, ଛଚିନ୍ଦ୍ରା, ବାଇଗଣ ଆଉ ଟମାଟୋ। ଆଉ ଏଠି ଆମର ହେଉଛି ମେନ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆରେ ଗୋଟେ ବଢ଼ିଆ ରେସିପି କରିବା। ଆଉ ଚାଲନ୍ତୁ କରିବା।
ପ୍ରଥମେ କ'ଣ କରିବା ନା, ଜିରା, ସୋରିଷ, ଅଦା, ରସୁଣ, କଞ୍ଚା ଲଙ୍କା ଏସବୁ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଗ୍ୟାସ୍ ଲଗେଇକି କଡ଼େଇଟେ ବସେଇବା। କଡ଼େଇରେ କିଛି ତେଲ ଦେବା। ତେଲ ଟିକେ ତାତି ଆସିଲା ପରେ ସେଥିରେ ଆମେ ଫୁଟଣ ପକାଇବା, କିଛି ପିଆଜ। ପିଆଜକୁ ଅଳ୍ପ ଭାଜିଲା ପରେ ସେଥିରେ ଆମର ଛଚିନ୍ଦ୍ରା ଆଉ ଜହ୍ନି ସେଥିରେ ଆଡ଼୍ କରିବା। ଛଚିନ୍ଦ୍ରା ଆଉ ଜହ୍ନିରେ ଟିକେ ପାଣି ଥାଏ, ସେ ପାଣିଟା ଅଳ୍ପ ମରିସାରିଲା ପରେ ଆମେ ତାକୁ ସେଥିରେ ଆଳୁ ଆଉ ଅଲଗା ପରିବା ସବୁ ଆଡ଼୍ କରିବା। ତାପରେ ତାକୁ ସିଝିଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଟିକେ ସିଝି ଆସିଲା ପରେ ସେଥିରେ କଭର୍ ଦେଇଦେବା। କଭର୍ ଦେଇକି 5 ମିନିଟ୍ ପାଇଁ ପୁଣି ତାକୁ ସିଝେଇ ନେବା। ଆଉ ଦେଖନ୍ତୁ, ଏବେ ଟିକେ ସିଝି ଯାଇଛି, କାହିଁକିନା ବାଇଗଣଟା ଟିକେ କଇଁଚିଆ ହେଇଯିବ, ସେଥିପାଇଁ ଆମେ କଭର୍ ଦେଇକି ଟିକେ ସିଝେଇ ଦେବା। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ସିଝି ଯାଇଛି। ତାପରେ ପରିବାଟା ସିଝି ଆସିଲା ପରେ ଆମେ ଯେଉଁ ପେଷ୍ଟ କରିଛେ ସୋରିଷ, ତାକୁ ସେଥିରେ ଆଡ଼୍ କରିବା। ସେଥିରେ ଲୁଣ, ହଳଦୀ ଆଉ କିଛି କାଶ୍ମୀରୀ ଲଙ୍କା ଏସବୁ ପକାଇକି ତାକୁ ଭଲସେ କଭର୍ କରିକି ଘୋଡ଼େଇ ଦେବା। ଆଉ 10 ମିନିଟ୍ ପରେ ଦେଖନ୍ତୁ, ମୁଁ କଭର୍ କଲା ବେଳକୁ ସେ ସମ୍ପୂର୍ଣ୍ଣ ସିଝି ଯାଇଛି। ଏଥିରେ ଆମେ ପରିବା ସହ ତାକୁ ମିକ୍ସ କରିକି ଭଲ ଭାବରେ କଷି ନେବା। 10-15 ମିନିଟ୍ ପାଇଁ କଷିବା। ଆଉ ପରିବାଟା ସିଝି ଆସିଲାଣି, ତାପରେ ମସଲା ବି ସିଝି ଆସିଲାଣି। ଆମେ ଚିଙ୍ଗୁଡ଼ିକି ଭାଜିକି ରଖିଥିଲେ, ତାକୁ ବର୍ତ୍ତମାନ ଆଡ଼୍ କରିକି ତାକୁ ବି ଭଲ ଭାବରେ ମିକ୍ସ କରିକି କଷି ନେବା। ଏପଟେ ଚିଙ୍ଗୁଡ଼ି ଆଉ ପରିବା ଭଲସେ କଷି ହେଲା ପରେ ଆମେ ଯେଉଁ ଭିଜେଇକି ରଖିଛେ ବୁଟ ଡାଲି, ଏଥିରେ ତାକୁ ଆମେ ଆଡ଼୍ କରିବା। ତାକୁ ବି ଆଡ଼୍ କରିକି ଭଲସେ କଷି ନେବା। ଆପଣମାନେ ଚାହିଁଲେ ପ୍ରତ୍ୟେକ ପରିବା ବି ଏଥିରେ ଆଡ଼୍ କରିପାରିବେ। ସାରୁ କିନ୍ତୁ ମନେ ପକେଇକି ଟିକେ ପକାଇବେ। ସାରୁଟା ପକାଇଲେ ତରକାରୀଟା ଟିକେ ମୋଟାଳିଆ ହେଇଥାଏ। ତାପରେ ଅଳ୍ପ ଟିକେ ପାଣି ଦେବା ସେଥିରେ, କାହିଁକିନା ଲାଗିଯିବ। ଆଉ ପାଣି ଦେଇକି ତାକୁ ପୁଣି ଥରେ ତାକୁ ଆମେ କଷିବା। ସମ୍ପୂର୍ଣ୍ଣ କଷି ହେଇଗଲାଣି, ତିନି ଭାଗ ସିଝି ଆସିଲାଣି। ଏଥର କଭର୍ ଦେଇକି ପୁଣି ତାକୁ ସିଝେଇବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, 10 ମିନିଟ୍ ପରେ ପୁଣି ମୁଁ ବାହାର କଲା ବେଳକୁ କେତେ ବଢ଼ିଆ ହେଇଛି। ଆଉ ତରକାରୀ ପ୍ରାୟ ହେଇ ଆସିଲାଣି, କାହିଁକିନା ବୁଟ ଡାଲିଟା ଟିକେ ଟାଇମ୍ ଲାଗିବ ସିଝିବାକୁ, ତେଣୁ ତାକୁ ଆଗୁଆ ଟିକେ ଭିଜେଇକି ରଖିଦେବେ। ଆଉ ଏପଟେ ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲା। ମୁଁ କିଛିଟା କସ୍ତୁରୀ ମେଥି ଦେଉଛି ତାର ଫ୍ଲେଭର୍ ପାଇଁ। ଏଥିରେ ଗରମ ମସଲା କିଛି ପକାଉଛି। ଆପଣମାନେ ଚାହିଁଲେ ଯେକୌଣସି ମସଲା ବି ଆଡ଼୍ କରିପାରିବେ। ଏବେ ସବୁ ପରିବା ଆଉ ବୁଟ ଡାଲି ଭଲସେ କଷି ହେଇଗଲା। ଏଥର ଆମେ ତାକୁ ପାଣି ଆଡ଼୍ କରିବା। ମନେ ରଖିଥିବେ ସାଙ୍ଗମାନେ, ଗରମ ପାଣି ହିଁ ଆଡ଼୍ କରିବେ। ଆଉ ଯେତିକି ଆପଣ ଝୋଳ ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ପାଣି ଦେବେ। ତାପରେ କିଛି ସମୟ ପାଇଁ କଭର୍ ଦେଇଦେବା, ବେଶୀ ନାହିଁ, 5 ମିନିଟ୍। ତାପରେ ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲା। ଏଥର ଧନିଆ ପତ୍ର ଏଥିରେ ପକାଇ ଭାତରେ, ରୁଟିରେ, ସବୁଥିରେ ହିଁ ୟାକୁ ଖାଇପାରିବେ। ଆଉ ଆପଣମାନେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଜହ୍ନି ଆଉ ଛଚିନ୍ଦ୍ରାର ଏହି ରେସିପିଟି କେମିତି ଲାଗୁଛି ଆପଣମାନଙ୍କୁ, ଆଉ ନିଶ୍ଚିତ କମେଣ୍ଟ ଦ୍ୱାରା କହିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ରେଡ଼ି ହେଇଗଲା ଆମର ଛଚିନ୍ଦ୍ରା ଆଉ ଜହ୍ନି ତରକାରୀ ଚିଙ୍ଗୁଡ଼ି ପକେଇକି। ଆପଣମାନେ ଥରେ ଟ୍ରାଏ କରନ୍ତୁ, କେମିତି ହେଇଛି କମେଣ୍ଟ ଦ୍ୱାରା କହିବେ। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍ ନିଶ୍ଚିତ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।